ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଯେନ୍ତାକି ଦେଖିପାରୁଥିବେ, ଆମେ ଏଇଟା ଅଛୁ ରାମେଶ୍ୱର ମନ୍ଦିରରେ, ଆମର ସୋନପୁରର ରାମେଶ୍ୱର ମନ୍ଦିରରେ ଦର୍ଶନ କରୁଛୁ। ଆଉ ଆଜି ହେଉଛି ଆମର ଅଫଲାଇନ୍ ମିଟିଂ ଅଛି। ଆମର ଯେନ୍ ବିଜନେସ୍ ଚାଲିছে, ୱାର୍କ ଫ୍ରମ୍ ହୋମ୍ ବା ଅନଲାଇନ୍ ବିଜନେସ୍, ଯାହା କିଛି ବି କହିପାରନ୍, ତ ସେ ମିଟିଂ ଅଛି ଆଜି। ସେଥିର୍ଲାଗି ଏଇଟା ଦେଖୁନ୍, ଆମର ମମତା ମ୍ୟାଡ଼ାମ୍ ଆସିଛନ୍ ଆଉ ତାଙ୍କୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଭେଟିଲୁ। ଅନଲାଇନ୍ ୱାର୍କ ତ ଆମେ ଅନଲାଇନ୍ ହିଁ ତାଙ୍କର ସାଙ୍ଗରେ କଥାବାର୍ତ୍ତା, ଭେଟଘାଟ ସବୁକିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ସାମ୍ନାସାମ୍ନି ଭେଟ ପଡ଼ିଛୁ, ତ ବହୁତ ହି ଖୁସି ଲାଗୁଛେ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ଭଗବାନଙ୍କର ସାମ୍ନାରେ ଭେଟଘାଟ ପଡ଼ିକିରି ବହୁତ ହି ବଢ଼ିଆ ଲାଗଲା। ସାଙ୍ଗେ ସାଙ୍ଗେ ଆମେ ଏଇଟା ଭଗବାନଙ୍କର ଦର୍ଶନ କଲୁ ଆଉ ତାରପରେ ଆମେ ମିଟିଂ ଲାଗି ରେଡ଼ି ହେଇଗଲୁ। ଆଉ ଆପଣମାନେ ଦେଖୁନ୍, ଆମେ କେନ୍ତିକିରି କାଣା ସବୁ କରୁଛୁ ମିଟିଂ ପତର। ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଅନଲାଇନ୍ ବିଜନେସ୍ କରବାର୍ ଲାଗି, ତ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାବେ। ଆଉ ଏଇଟା ମହିଳା ସଶକ୍ତିକରଣ ଉପରେ କାମ କରାହେଉଛି, ତ ଯେନ୍ମାନେ ହାଉସ୍ ୱାଇଫ୍ ଅଛନ୍, ସେମାନଙ୍କର ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ପୁରା ଦେଖିବେ। ମ୍ୟାଡ଼ାମ୍ ପୁରା ପ୍ଲାନ୍ ବି ଦେଇଛନ୍ ଇନେ ଆଉ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର କଥା କହିଛନ୍। ଆପଣମାନେ ଦେଖିବେ, ଯଦି ଭଲ ଲାଗବ ଆପଣମାନଙ୍କୁ, ତ ନିହାତି ଭାବରେ କମେଣ୍ଟ କରିକି ଜଣାବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ କି ମୋର ଉପରେ ଭରସା କଲେ ଆଉ ମୋର ଉପରେ ଭରସା କରିକି ରହିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଅଛନ୍ ଯେ କି ସ୍ପେଶାଲ ମେମ୍ବର କହିବି, ତାଙ୍କେ ଆଇଲା ପରେ ହିଁ ଟୋଟାଲ ଆମର ଡିଷ୍ଟ୍ରିକ୍ଟର କାମ ଚେଞ୍ଜ ହେଇଯାଇଛେ। ତ ବବିତା ନନ୍ଦ ଯେ କି ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଉପରେ ଭରସା କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ରହିଲା କି ଆପଣମାନେ ପ୍ଲିଜ ଗୋଟେ ଜିନିଷକେ ଭାବିକି ହିଁ ଯିବେ। ଗୋଟେ ଯାହା ମନ ଭିତରେ କ୍ୱେଶ୍ଚନ ଥିବା, ଆପଣମାନଙ୍କୁ କ୍ୱେଶ୍ଚନ ଆନ୍ସରର ବି ଟାଇମ ଦେବି, ଆପଣମାନେ କ୍ୱେଶ୍ଚନ ବି ପଚାରି ପାରିବେ, ଯାହା ବି ମନ ଭିତରେ ଥିବା ଆପଣମାନେ ନିହାତି। ତ ସେ ଜିନିଷକେ ନେଇକି ମୁଇଁ ସୁବର୍ଣ୍ଣା ସାଙ୍ଗେ ପହଲା ଷ୍ଟାର୍ଟ କଲି ସୋନପୁର ଡିଷ୍ଟ୍ରିକ୍ଟରେ ଆସିବା ଲାଗି। ତ ସେଇ ଜିନିଷ କହୁଛେ, ମୁଇଁ ଯଦି କରିପାରିଲି, ମୁଇଁ ଗୋଟେ ଗୃହିଣୀ ହେଇକରି, ଗୋଟେ ହାଉସ ୱାଇଫ ଘରୁ ବାହାରେନି, ଫିର ବି ଯଦି ଆଜିକା ଡେଟ୍ରେ ମୁଇଁ ଆପଣମାନଙ୍କ ପାଖେ ଠିଆ ହେଇକରି ଯଦି ଚାରି ପଦ କହି ପାରୁଛେ, ସେଟା ହଉଛେ ସବୁ ୟେସ୍ ବିଜ୍ର ଦେନ୍। ୟେସ୍ ବିଜ୍ ହିଁ ହେ ଯେ କି ମତେ ପର୍ଟିକୁଲାର ଇ ଲାୟକ ବନେଇଛେ କି ଆପଣମାନଙ୍କୁ ଚାରି ପଦ କହି ପାରବାର ଲାୟକ। ତ ନିହାତି ଭାବେ ଆପଣମାନେ ବି କରିପାରିବେ। ୟେସ୍ ବିଜ୍ ଯେନ୍ ଅଛେ କି ସମସ୍ତଙ୍କୁ ସେ ସମାନ ଭାଗରେ ଦେଖସି, ଲେଡିଜ ହଉ, ଜେଣ୍ଟସ ହଉ, ସମସ୍ତେ ଏଇ ୱାର୍କ କରିପାରିବେ। ସେ ଚାହେ 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ କରିପାରିବେ। ତ ସେ ସମସ୍ତେ କହେମା ହଁ, କିନ୍ତୁ ଯେତେବେଳେ ଆମେ ଜାନସୁନି ଆଉ ଯେନ୍ ଆପଣମାନେ କହୁନ୍, ଆପଣମାନଙ୍କୁ ଯଦି କୁହାଗଲା କି ଆପଣମାନେ ଏନ୍ତା ୱାର୍କରେ ଜଏନ୍ କଲେ ବେଲେ ଆପଣମାନେ କାଁ କହିବେ? ଇଟା ଚେନ୍ ସିଷ୍ଟମ କହିବେ କି ନି କହନ୍? ନିହାତି ଭାବେ କହିବେ ଚେନ୍ ସିଷ୍ଟମ। ଲେକିନ ଆପଣମାନେ କହୁନ୍, କେନ୍ ଜାଗାରେ ଆପଣମାନେ ଚେନ୍ ସିଷ୍ଟମ ନି କରବା?
ନମସ୍କାର। ମୋ ନାଁ ସୁବର୍ଣ୍ଣ ଗୁଦରିଆ, ମୁଁ ଉଫଲାର। ଫାର୍ଷ୍ଟ ଟାଇମ୍ ତାଙ୍କର ନମ୍ବର କାଣା ଇଏ ହେଇଛେ ପରିଚୟ ଜାଣିଛ? ସବୁ ଅନଲାଇନ୍ରେ। 4 ବର୍ଷ ହେଲାଣି ମୁଁ ତାକୁ କେବେ ଦେଖିନଥିଲି। ମୋବାଇଲରେ ହିଁ ମୁଁ ତାର କଣ୍ଟାକ୍ଟ ହେଇଛି କୋଭିଡ଼ ପରେ, ଯେନ୍ଟାକି ଆମେ ଅନଲାଇନ୍ ବିଜନେସ୍ କରୁଥିଲୁ। ତାହାକୁ ମୁଇଁ ବିଶ୍ୱାସ କରିକି ପ୍ଲାଟଫର୍ମକେ ଆସିଯାଏ। ଯେତେବେଳେ କି ସେ ମୋତେ କହିଲେ, କିଛି ନାହିଁ ସୁବର୍ଣ୍ଣ, ତୁଇ ଆ, ମୁଇଁ ସବୁ ଟେନସନ୍ ମୁଇଁ ନେବି, ତୁଇ କିଛି କରବାକେ ନାଇଁ ପଡ଼େ କହିଲେ। ମୁଁ ତାକୁ ପୁରା ଆଖି ମୁଜିକି ବିଶ୍ୱାସ କରିକି ଆଇଛେ। ଏତେ ଦିନ ତକ ସେ ମୁଇଁ ମୋ ସବୁବେଳେ ସାଥ ଦଉଛନ୍ ଆଉ ସେ ହିଁ ମୋର୍ ଲାଗି ସ୍ପେଶିଆଲ ଏଇ ଜାଗାରେ। ଆଉ ମୁଇଁ ତାଙ୍କ ଲାଗି ବି ସବୁ କିଛି କରିପାରୁଛେ ଆଉ ଘରେ ବସିକି ସବୁ ଜିନିଷ କରିପାରୁଛେ, କାହିଁ କେମିତି ଯିବାକେ ନାଇଁ ପଡ଼ବା ମୋବାଇଲ।
ଖାଲି ହଜବେଣ୍ଡ ଦାୟିତ୍ୱ ନି ନିଅନ୍ କି ବାପା ଖାଲି ଦାୟୀ ନୁହନ୍ ଆପଣମାନଙ୍କର ଖର୍ଚ୍ଚା ଉଠାବା ଲାଗି। ଆପଣମାନଙ୍କର ବି ମନୁଛେ କି ଆପଣମାନେ ଆପଣଙ୍କର ହଜବେଣ୍ଡ ବାପା ମାନଙ୍କର ଖର୍ଚ୍ଚା ଟିକେ ମ୍ୟାନେଜ କରବା ଲାଗି। ମୁଇଁ ନି କହିବାର ଆପଣମାନେ ଘର ଚଲାବେ, ଘର ଚଲଉନି, ଲେକିନ କମ ସେ କମ ଟିକେ ତ ବୋଝ କମ କରିପାରିବେ, ଟିକେ କମ କରିପାରି କି ନି? ନିହାତି ଭାବେ। ତ ମୋର୍ ସାଙ୍ଗେ ଆଜିକା ଡେଟ୍ରେ କମ ସେ କମ 300 ଉପରେ ମେମ୍ବର କାମ କରୁଛନ୍। ଆପଣମାନେ ଦେଖୁଥିବେ, ମୋବାଇଲରେ ବି ଅଛନ୍ ମୋର ମେମ୍ବର ମାନେ ଅଲରେଡି। ସେମାନେ ବହୁତ ବାହାରୁ କାମ କରୁଛନ୍। କିଏ ବନାରସର ଅଛେ ତ କିଏ ପଟନାରୁ ଅଛେ ତ କିଏ ଜୟପୁରରୁ ଅଛେ ତ କିଏ ଏମପିରୁ ଅଛେ। ସବୁ ମେମ୍ବର ସବୁଆଡ଼େ ଅଛନ୍। ବ୍ରହ୍ମପୁର, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସବୁଆଡ଼ୁ ଅଛନ୍ ମେମ୍ବର। ତ ଆପଣମାନେ ଭାବୁନ୍, ସେମାନେ ବି ସିମ୍ପଲ ହାଉସ ୱାଇଫ ଆନ୍, ଆପଣମାନେ ବି ସିମ୍ପଲ ହାଉସ ୱାଇଫ ଆନ୍। ତ ଆପଣମାନେ କାଣା ଚାହୁଁଛନ୍? ଆପଣଙ୍କର ଲାଇଫ କେ ଚେଞ୍ଜ କରବା ଲାଗି ଚାହୁଁଛନ୍ କି ନି ଚାହେଁବାର? ଟିକେ ରିପ୍ଲାଏ କରୁନ୍, ଚାହୁଁଛନ୍ କି ନି ଚାହେଁବାର?
ଚାହୁଁଛ ନିହାତି ଭାବେ?
ଚାହୁଁଛୁ ମ୍ୟାଡ଼ାମ।
ତ ନିହାତି ଭାବେ ଆପଣମାନେ ବି ଚାହୁଁଛନ୍। ତ ସେଇ ଜିନିଷ ହେ, ଆପଣମାନେ ଯଦି ଚାହୁଁଛନ୍ ତ ନିହାତି ଭାବେ ଅନମ୍ୟୁଟ୍ ଅପସନ୍ କହୁଛନ୍।
ଆମର ଲାଗି ପୁରା 24 ଆୱାର ଅଛନ୍ ଆଭେଲେବୁଲ୍। କିଛି ବି ଅସୁବିଧା ହେଲା, ଆମେ ମ୍ୟାଡ଼ାମକୁ କଲ୍ କଲେ ସାଙ୍ଗେ ସାଙ୍ଗେ ସେ ଫୋନ୍ ରିସିଭ୍ କରସନ୍। ଯାହା ବି ଅସୁବିଧା ସୁବିଧା ଆମେ ସବୁ ସେୟାର କରସନ୍ ତାଙ୍କର ସାଙ୍ଗରେ। ଆଉ ମୋର୍ ସାଙ୍ଗରେ ବି ମୋର୍ ଯେନ୍ ଟିମ୍ ମେମ୍ବର ଅଛନ୍, ବହୁତ ବଢ଼ିଆ ଟିମ୍। ଗୋଟେ ମାନେ କାଣା ଲାଗୁଛି କି ଏବେ ମତେ ବିଜନେସ୍ ତ ଏକ ନମ୍ବର କଥା, ଦୁଇ ନମ୍ବରରେ ମୋର ଗୋଟେ ଯେନ୍ ଟିମ୍ ହେଇଗଲେ ନା, ସେଟା ମୋର ସାଙ୍ଗ ସଖା ସବୁ ଲେଖେ ଲାଗିଯାଉଛି, ସେଟା ଗୋଟେ ଅଲଗା ପରିବାର ଲେଖାନ୍ ଲାଗୁଛି। ତ ସେଟା ବି ମତେ ବହୁତ ଖୁସି ଲାଗୁଛି। ଯେନ୍ ମାନଙ୍କୁ କି ଆମେ ଚିହ୍ନି ନାଇଁ ଥାଇ, ଜାଣି ନାଇଁ ଥାଇ, ଗୋଟେ ବିଶ୍ୱାସ ମୋର ଉପରେ କେତେ ଜଣ ବିଶ୍ୱାସ କରୁଛନ୍, ବିଶ୍ୱାସ କରିକିରି ମୋର ସାଙ୍ଗରେ ଆସୁଛନ୍, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ନାଇଁ ସେଇଟା? ତ ସେଟା ବି ମତେ ବହୁତ ଖୁସି ଦଉଛେ। ତ ଏନ୍ତା ସବୁ ଚାଲିଛେ, ଆପଣମାନେ ବି ଆସୁନ୍, ଜଏନ୍ କରୁନ୍। ମତେ ତ ବହୁତ ବଢ଼ିଆ ଲାଗୁଛେ ୟସ୍ ବିଚ୍ରେ ଜଏନ୍ କରିକିରି। ଆଉ ପ୍ରଡକ୍ଟ କଥା ଯଦି କହିମି ବୋଇଲେ ପ୍ରଡକ୍ଟ ବି ବହୁତ ବଢ଼ିଆ, ମୁଇଁ ବି ନିଜେ ୟୁଜ୍ କଲି ନା। ଶ୍ୟାମ୍ପୁ ବହୁତ ବଢ଼ିଆ ଲାଗୁଛେ। ଆଉ ସବୁ ଭାଇଟାଲ ଡ୍ରିଙ୍କ ତ ଆମର ମାନେ ବିଜନେସ୍ର ହିଁ ମୁଖ୍ୟ ବେସ୍ଟା ହଉଛେ ଭାଇଟାଲ ଡ୍ରିଙ୍କଟା, ସେଟା ବି ବହୁତ ବଢ଼ିଆ କାମ ଦଉଛେ। ଶ୍ୟାମ୍ପୁ, ବଡି ଲୋସନ୍, ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛେ। ତ ଆମେ ହେ ସାମାନ ତ ଯେନୁ ହେଲେ ବି କିଣୁଛୁଁ, ତ ଥରେ ଆମେ ଦୁକାନ ଚେଞ୍ଜ କରିକି ଯଦି ଆମେ ଗୋଟେ ଇନକମ୍ର ପନ୍ଥା ପାଉଛୁଁ, ସେଥିରେ ବହୁତ ଭଲ ଜିନିଷଟେ, କିଛି କ୍ଷତି ନାଇଁନ। ଆଉ ଏ ବିଜନେସ୍ରେ କୌଣସି ପ୍ରକାର କ୍ଷତି ନାଇଁନ କି ଇନଭେଷ୍ଟ ନାଇଁନ। ଆମେ ଯେନ୍ ଦୁକାନରୁ ସାମାନଟା ଆଣୁଛୁଁ, ସାମାନ ଆମେ ଯଦି କିଣି ଯିମା ସେନେ କାଣା ଆମେ ଇନଭେଷ୍ଟ କରୁଛୁଁ କେଁ? କିଛି ଇନଭେଷ୍ଟ ନାଇଁ। ଆମେ ପଇସା ଦେମା ଆଉ ସାମାନ ଆନମା। ତ ଆମେ କମ୍ପାନୀରୁ ଡାଇରେକ୍ଟ କିଣମା ସାମାନଟା। ଯେନ୍ ଦୁକାନରୁ ଆମେ ସାମାନଟା କିଣୁଛୁ, ସେଟା ଆମେ କମ୍ପାନୀରୁ ଡାଇରେକ୍ଟ କିଣମା। ତ ଆମେ ଡାଇରେକ୍ଟ କିଣିକିରି ସେଥିରୁ ଆମେ ତାର ଲାଭଟା ବି ପାଇମା, ପ୍ଲସ୍ ଭଲ୍ ଜିନିଷ ପାଇମା, ଆମର କିଛି କ୍ଷତି ନାଇଁ ହୁଏ। ତ ସେଥିରେ ଭଲ୍ ଜିନିଷ ହେ, କୌଣସି ପ୍ରକାର କିଛି କ୍ଷତି ନାଇଁନ। ତ ମତେ ତ ବହୁତ ବଢ଼ିଆ ଲାଗୁଛେ। ଆଉ ମୋର୍ ସାଙ୍ଗରେ ଯେନ୍ମାନେ କାମ କରୁଛନ୍, ସେମାନେ ବି ବହୁତ ଖୁସି ମୋର୍ ସାଙ୍ଗରେ ଆସିକିରି ବିଜନେସ୍କେ। ତ ଆପଣମାନେ ବି ଆସୁନ୍, ଜଲ୍ଦି ଜଲ୍ଦି ଜଏନ୍ କରୁନ୍। ଆଉ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ପୁରା ରେକର୍ଡ ରଖିଦେମା, ସମସ୍ତେ ଘରେ ଘରେ ଆମେ ଗୋଟେ ଗୋଟେ ବିଜନେସ୍ ଓମେନ୍ ବାହାର କର୍ମା। ତ ସମସ୍ତଙ୍କୁ ମୁଇଁ କହିମି ଜଲ୍ଦି ଜଲ୍ଦି ଆସୁନ୍, ଜଏନ୍ କରୁନ୍ ବୋଲିକିରି।
ବହୁତ ଧନ୍ୟବାଦ ବବିତା ମ୍ୟାଡ଼ାମ। ସେଇ ଜିନିଷ ହେ କି ମୁହିମ ଦେଖୁନ୍, ମୁଇଁ ଯେତେବେଲେ ଷ୍ଟାର୍ଟ କରିଥିଲି ଓଡ଼ିଆ ଟିମ୍ କରବାର୍, ସେତ୍କି ବେଲେ ଆମେ ଓନ୍ଲି ଥିଲୁ ପାଞ୍ଚଟା ମେମ୍ବର, ଓନ୍ଲି ପାଞ୍ଚଟା ମେମ୍ବର ଓଡ଼ିଆ ଟିମ୍। ହଁ, ଓଡ଼ିଆ ଟିମ୍ରେ ଓନ୍ଲି ପାଞ୍ଚଟା ମେମ୍ବର ଥିଲି ଯେତେବେଲେ ମୁଇଁ ପ୍ଲାଟଫର୍ମରେ ଓଡ଼ିଆ ଟିମ୍ ଷ୍ଟାର୍ଟ କଲି। ଅଲରେଡ଼ି ଅଦର ଷ୍ଟେଟ୍ରେ ମୋ ଟିମ୍ ବହୁତ ବଡ଼ ବନି ଯାଇଥିଲା, ବହୁତ ବଡ଼ ବନି ଯାଇଥିଲା। କିନ୍ତୁ ମନ ଭିତରେ ଗୋଟେ ସଂକୋଚ ରହିଯାଇଥିଲା କି ମୁଇଁ ମାନେ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଓଡ଼ିଆ ହେଇକି ବି ମୁଇଁ ମୋ ଓଡ଼ିଆ ଲୋକ ସାଙ୍ଗେ କାମ ନି କରବା। ତ ମନ ଭିତରେ ଗୋଟେ ଦିନ ବସଲି, ଭାବଲି କି ନାଇଁ, ଆଉ ଅଟକିଲେ ନି ହୁଏ, ଏଛେନ୍ ନିଜର ଏରିଆରୁ ବାହାର କର୍ମା ମେମ୍ବର। ଆଉ ପର୍ଟିକୁଲାର ନିଜର ଓଡ଼ି ଘରେ ହର ଘର ତି ହର ମା ଭଉଣୀ କେ ଗୋଟେ ବିଜନେସ୍ ଓମେନ୍ ବନାବାର ଗୋଟେ ମୁହିମ ଚାଲୁ କଲି। ଆଉ ସେତ୍କି ବେଲେ ଆମ ଟିମ୍ରେ ଥିଲେ ପାଞ୍ଚ ଜଣ, ଯେନ୍ଟା କି ଥିଲା ସେ ଟାଇମ୍ରେ ସୁବର୍ଣ୍ଣା, ପୂର୍ଣ୍ଣିମା ମ୍ୟାଡ଼ାମ, ଆଉ ଦୁଇ ଜଣ ଇନ ମିସ୍ ଅଛନ୍, ସେମାନେ କି ଆଜି ଜଏନ୍ କରି ନି ପାରି ବା ତାଙ୍କର କିଛି ପ୍ରୋବ୍ଲେମ ଲାଗି। ତ ଆମେ ଷ୍ଟାର୍ଟ କଲୁ ସେତ୍କି ବେଲେ। ସେତ୍କି ବେଲେ ଏମାନଙ୍କୁ ଗୋଟେ ଜିନିଷ କହିଥିଲି କି ଆପଣମାନେ ଖାଲି ଟିକେ ସପୋର୍ଟ କରୁନ୍, ଆମେ ଓଡ଼ିଆ ମାନଙ୍କୁ ନେଇକି ଆମର ନିଜର ଜିଲ୍ଲାରେ, ନିଜର ଡିଷ୍ଟ୍ରିକ୍ଟ ଭିତରେ ଆମେ କାମ କର୍ମା ଆଉ ସବୁ ଘରର ଲେଡିଜ୍ କେ ବିଜନେସ୍ ଓମେନ୍ ବନାମା। ଯେତ୍କି ବି ନୂଆ ମେମ୍ବର ଆସିଛନ୍, ଆପଣମାନଙ୍କୁ ବି କହୁଛେ, ନିଜ ଡିସିଜନ ନଉନ୍ ଆଉ ନିହାତି ଭାବେ ଆପଣ ଜଏନ୍ କରୁନ୍। ଆଉ ଯେତିକି ରହିଲା କି ମ୍ୟାଡ଼ାମ କହିଲେ ଆମର କମ୍ପାନୀର ପ୍ରଡକ୍ଟ ବିଷୟରେ, କମ୍ପାନୀର ମାଷ୍ଟର ପ୍ରଡକ୍ଟ ନନି ଜୁସ୍ ଆଉ ଭାଇଟାଲ ଡ୍ରିଙ୍କ। ଭାଇଟାଲ ଡ୍ରିଙ୍କ ଆଉ ନନି ଜୁସ୍ ଯେହେତୁ ଏଛେନ୍ ମୋର୍ ପାଖେ ଆଭେଲେବଲ୍ ନାଇଁ ନ, ନନି ଜୁସ୍ ଆପଣମାନଙ୍କୁ ସେୟାର କରି ନି ପାରବା, ଲେକିନ୍ ଭାଇଟାଲ ଡ୍ରିଙ୍କ ଅଛେ, ଯେନ୍ଟା କି ପର୍ଟିକୁଲାର ସମସ୍ତେ ନେବାର କଥା, ସମସ୍ତେ, ସେ ଚାହେ ଗୋଟେ ମାନେ ଦେହ ଖରାପ ବି ହଉ ବା ଗୋଟେ ଭଲ ମଣିଷ, ସମସ୍ତେ ନେବାର କଥା। ଇଥି ଏନ୍ତା କିଛି ଜିନିଷ ନି ମିଶି କି କାହାରିର ଦେହି ଖରାପ ହେବା। ସବୁ ପର୍ଟିକୁଲାର ଆୟୁର୍ବେଦିକ ଜିନିଷ ଅଛେ। ଇନ ଯେବେ ବି ମେମ୍ବର ଅଛନ୍, ଆପଣମାନେ ଦେଖିପାରବେ। ପର୍ଟିକୁଲାର ଏଲୋଭେରା ଜୁସ୍ ଅଛେ, ସବୁ ଜିନିଷ ଅଛେ, ଆପଣମାନେ ନିଜେ ଦେଖିପାରବେ ସେ ଜିନିଷଟା। ଦେଖି ପକାଉନ୍, ଏଠି ଇନଗ୍ରେଡିଏଣ୍ଟ ମାନେ ଅଛେ, ଯେତ୍କି ବି ସବୁ ଜିନିଷ ଅଛେ, ସବୁ ଆୟୁର୍ବେଦିକ ଅଛେ, ଯେନ୍ଟା କି ଇନ ଅଛେ ଦେଖୁନ୍। ହେଲା ମଲ୍ଟି ବ୍ୟୁଟି। ଆପଣମାନେ ଦେଖିଥିବେ ବହୁତ ଗୁଡ଼ା ଲୋକର ନଖ ମାନେ ଧୋପ ଧୋପ ଖଦଡ଼ା ଖଦଡ଼ା ହେଇଯାଏସି, ହେ କି ନୁହେଁ? ହେସି କି ନି? ନଖ ମାନେ ଚାମ୍ ଚଲେଇ ଯାଏସି, ପୁରା ମାନେ ଖରଖସା ଦିଶସି, ସ୍କିନ୍ ବହୁତ ଖରଖସା ଦିଶସି, ସ୍କିନ୍ ଖରାପ ହେସି। ତାପରେ ସ୍କିନ୍ ମାନକେ ଝୁରିଆ ହେସି ସମସ୍ତଙ୍କର, ହେ ନା? ତାପରେ ସମସ୍ତଙ୍କର କାଁ ହେସି କି ବାଲ ମାନେ ରୁଖା ହେଇଯାଏସି, ବାଲରେ ସାଇନିଂ ନି ଥାଏ, ବାଲରେ ସାଇନିଂ ନି ଥାଏ। ଇଟା ହଉଛେ ପର୍ଟିକୁଲାର ସେ ଜିନିଷ ଲାଗି, ହେୟାର ନେଲ୍ ଲାଗି, ଇଟା ସ୍କିନ୍ ଲାଗି ମଲ୍ଟି ବ୍ୟୁଟି, ଯେନ୍ତେ କି no side effect, chemical use ହିଁ ନି ନ, କେମିକାଲ ୟୁଜ୍ ହିଁ ନି ନ। ଯାହା ବି ଇନଗ୍ରେଡିଏଣ୍ଟ ଅଛେ ଇନ ପୁରା ପର୍ଟିକୁଲାର ଆପଣମାନେ ଦେଖିପାରବେ, ତାର ପୁରା ଡ୍ୟାସବୋର୍ଡରେ ଅଛି ସବୁ ଜିନିଷ। କମ୍ପାନୀର ତୁଳସୀ ଡ୍ରପ୍ ଆପଣମାନେ ସମସ୍ତେ ଜାଣିଥିବେ ତୁଳସୀ ଡ୍ରପ୍ ବିଷୟରେ। ତୁଳସୀ ପତର ଖାଉଛୁ, ସର୍ଦି ଖାସି ହେଲା ତୁଳସୀ ପତର ଖାଉଛୁ, ହଁ କି ନାଇଁ? ତୁଳସୀ ଡ୍ରପ୍ ଯେନ୍ ଅଛେ, ଆପଣମାନେ ବି ସମସ୍ତେ ଘରେ ଘରେ ଜାଣିଛନ୍। ଥଣ୍ଡା ଜର ହେଲା ସବୁଥି ଲାଗି ଆମେ ତୁଳସୀ ଡ୍ରପ୍ ୟୁଜ୍ କରୁଛୁ। କାହାକେ ଖାସି ହେଲା ତୁଳସୀ ପତର ଦଉଛୁ ଖାଇବା ଲାଗି, ଦଉଛୁ କି ନି ଦେବା? ଇଟାକେ ଯଦି ସାଧାରଣ ପାଣିରେ ଦୁଇ ବୁନ୍ଦା ପକେଇକରି ଯଦି ଡେଲି ଛୁଆମାନଙ୍କୁ ଦଉଛ, ଡେଲି ପାଣି ପିଇବାରେ ଦୁଇ ବୁନ୍ଦା ପକେଇକରି ଯଦି ପିଆଉଛନ୍, ଥଣ୍ଡା ଖାସ ଜର ବିଲକୁଲ ନି ହୁଏ, ବିଲକୁଲ ନାଇଁ ହୁଏ। ଯଦି ଇଟାକେ ଆପଣ ୱେଟ୍ ଲସ୍ କରୁଛନ୍ ବେଲେ ଇଟାକେ ଯଦି ଖାଇବା ପରେ ଦହି ସାଙ୍ଗେ ଦୁଇ ଡ୍ରପ୍ ନେଇକରି ଖାଉଛନ୍ ବେଲେ ଆପଣଙ୍କର ୱେଟ୍ ଲସ୍ ଲାଗି ବି କାମ ଦେବା ଏଇଟା। ଖାଲି ଗରମ ପାଣିରେ ଯଦି ସକାଳୁ ଉଠିକି ଥରେ ତୁଳସୀ ଡ୍ରପ୍ ଥି ପିଉଛନ୍, ତ ଆପଣଙ୍କର ଯେନ୍ ସକାଳୁ ଉଠିଲେ ବହୁତ ଲୋକର ଦେଖିବେ ଗୋଡ଼ ହାତ ମୁଡ କାନ ଦୁଖାସି, ହେ ନା, ସେଟା କଣ୍ଟ୍ରୋଲ ହେଇଯିବା। ତୁଳସୀ ଡ୍ରପ୍ କେ ଯଦି ପାଏନ୍ ଥି ପକେଇକରି ଆପଣଙ୍କର କିଚେନର ପ୍ଲାଟଫର୍ମ କେ ସଫା କରୁଛନ୍, ତ ସେନ ପୁକ ମାଛି ନାଇଁ ହୁଅ। ଯଦି ସ୍ପ୍ରେ ବୋତଲରେ ତୁଳସୀ ଡ୍ରପ୍ ପକେଇକରି ଆପଣଙ୍କର ମଶାରେ, ମାନେ ମଶାରଦାନୀ ତ ସବେ ଟାଙ୍ଗୁଥିବେ, ମଶା ଲାଗି ସବେ କଏଲ ଫଏଲ ଲଗଉଛନ୍, ଆପଣଙ୍କର ଖଟର ଚାରିଆଡ଼େ ଯଦି ସ୍ପ୍ରେ କରିଦେଇଛନ୍, ମଶା ବି ନି ଚାପନ୍। ବହୁତ ଗୁଡ଼େ କାମ ଦେସି ହୋ ତୁଳସୀ ଡ୍ରପ୍। ସବୁଥିରୁ ମାନେ ବେଷ୍ଟ ପ୍ରଡକ୍ଟ ହଉଛେ ତୁଳସୀ ଡ୍ରପ୍, ଯେନ୍ଟା କି ଆପଣମାନେ ନିଜେ ବି ୟୁଜ୍ କରିପାରିବେ।
ପ୍ଲାଟଫର୍ମ ଦେଲେ ସେଥିଲାଗି। ଆଉ ଏଇଟା ଆମର ଟିମ୍ ତରଫରୁ ଏଇଟା ଆପଣଙ୍କୁ ଗୋଟେ ଛୋଟ ଉପହାର। ଫଟୋଟା ଉଠେଇ।
ବହୁତ କିଛି ଆଚିଭ୍ ବି କଲେନ, ତ ନିହାତି ଭାବେ ବବିତା ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ, ମୋ ଟିମ୍କେ ବି ଆସବା ଲାଗି ଧନ୍ୟବାଦ।
ସୁବର୍ଣ୍ଣାକେ ବି।
ବହୁତ ବହୁତ ବିଶ୍ୱାସ, ଯିଏକି ଆମ ଟିମ୍ ମେମ୍ବର, ତାଙ୍କ ଡାଇମଣ୍ଡ ପିୟର କମ୍ପ୍ଲିଟ୍ ହେଇଛେ। ଆଉ ସେ କମ ସେ କମ ମାନେ 1 ମନ୍ଥ ବି ନି ହେଇ 6000 ଉପରେ ଇନକମ୍ କରି ସାରିଲେନ। ତ ନିହାତି ଭାବେ ତାଙ୍କୁ ଆପ୍ରିସିଏଟ୍ କରାଯାଉଛେ ମ୍ୟାଡ଼ାମ, ଲେକିନ୍ ଇନା ଆଜି ଉପସ୍ଥିତ ନେଇ ନା, ସେଥିଲାଗି ବହୁତ ଦୁଃଖ ବି ଲାଗୁଛେ। ତ ପ୍ଲିଜ ବବିତା ମ୍ୟାଡ଼ାମ, ଆପଣଙ୍କୁ ମୋ କହିଦେବେ ମ୍ୟାଡ଼ାମ ଦେଇଛନ୍ କହିକିରି। ଯେ କି ସୁଷମା ମ୍ୟାଡ଼ାମ ଆଇଲେ ବେଲେ ଏତ୍କି ମୁଇଁ ଆଶା ଥିଲା ଯେ କି ମୁଇଁ ଯେନ୍ ଷ୍ଟାର୍ଟ କରିଛେ ମୁହିମଟା, ସେଟା ଏଇଟା ବଢ଼ିଆ ସେ ଚାଲବା। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମର ଟିମ୍ରେ ଜଏନ୍ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ମେମ୍ବର, ଟିମ୍ ପାର୍ଟନର, ଫ୍ରେଣ୍ଡ, ସବୁ ଜିନିଷ, ଯେ କି ମୁଇଁ ଗୋଟେ ଜିନିଷ ଭାବିଥିଲି, ମୁଇଁ କେବେ ଭାବି ନି ଥାଇ କି ମୋର୍ ଲାଇଫରେ ବି ଏନ୍ତା ଜଣେ ଫ୍ରେଣ୍ଡ ଆସବେ, ଯେ କି ଯାହାର ସାଙ୍ଗେ ମିଶିକି ଆମେ ଗୋଟେ ଜିନିଷ ଷ୍ଟାର୍ଟ କରମୁ ଆଉ ତାକେ ପୁରା କରବା ଲାଗି ବି ଠିକ୍ ଥିମୁ। ତ ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣା, ଯେ କି ମୋର୍ ଲାଇଫରେ, ମୋର୍ ୱାର୍କରେ ସବୁଥି ଲାଗି ଆସବା ଲାଗି ବହୁତ ବହୁତ ଧନ୍ୟବାଦ।
ଆପଣ ଯେନ୍ତା ସୁବର୍ଣ୍ଣା ଲେଖେନ୍ ସାଙ୍ଗ ପାଇଲେ, ମୁଇଁ ଏନ୍ତା ନର୍ମଦା ମ୍ୟାଡ଼ାମଙ୍କର ଲେଖେନ୍ ଗୋଟେ ସାଙ୍ଗ ବି ପାଇଲି। ଆଉ ଗୋଟେ ସେ କେତେ ଇମୋସନାଲ ହେଇଯାଉଛନ୍ ପୁରା ବାର ବାର।
ଲାଇଫ ବବିତା ମ୍ୟାଡ଼ାମ ସବୁବେଲେ ସପୋର୍ଟ କରସନ୍। ହେଲେ ମୋର ଗୋଟେ ଅଫସୋସଟେ ଥିଲା ମୁଇଁ କିଛି ଗୋଟେ କରବାର୍ ଲାଗି।
ରହିସି ଆଉ ମୁଇଁ ୟଶବିଜ କମ୍ପାନୀରେ ବି କାମ କରସି। ଆଉ ଇ କମ୍ପାନୀରେ କାମ କରବାର୍ ଲାଗି ମତେ ବହୁତ ଭଲ୍ ବି ଲାଗ୍ସି। ଆଉ ବହୁତ ମାନେ ଇଟା ମିଲିଛେ ବି ମତେ, ବହୁତ ସମ୍ମାନ ବି ମିଲିଛେ। ଆଉ ପଇସା କମାବାର ରୋଜଗାର ଯେନ୍ଟା ଅଛେ, ସେଟା ବି ଇଥିରୁ ମାନେ ଗୋଟେ ରୋଜଗାରର ପନ୍ଥା ବି ଇଏ। ଆଉ ଜଣେ ଘରେ ବସିକରି ବି ସବୁ କାମ କିଛି କରିପାରବା, ନିଜର କାମ କରି କରି ବି। ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି ଆଏ ବି।
ଜୁଲାଇ 30 ତାରିଖରେ ୟେସବିଜ୍ରେ ଜଏନ୍ କଲି। ତ
ଅପଲାଇନ୍ ବବିତା ରାଣୀ ନନ୍ଦ, ଆଉ ସୁପର ଅପଲାଇନ୍ ସୁବର୍ଣ୍ଣା ଗୋଦରିଆ, ଆଉ ଲିଡର ଅପଲାଇନ୍ ମମତା ମିଶ୍ର। ତ ମତେ ଯେତେବେଲେ କହିଲେ ଯେ ଆମ ନାନୀ, ଆଉ ତୁଇ ଗୁଟେ ଅନଲାଇନ୍ ବିଜନେସ୍ କରବୁ କେଁ, ମତେ ବଢ଼ିଆ ଲାଗୁଛେ। ତ ମିଟିଂରେ ମତେ ସେ ଡାକି ନେଲେ, ସେ ଶୁଣୁଥିଲେ। ତ ମୁଇଁ ସାଙ୍ଗେ ସାଙ୍ଗେ ଯେନ୍ତା ଦେଖିଲି, ମତେ ବହୁତ ଭଲ ଲାଗଲା। କାହିଁ ଲାଗି ମୁଇଁ ଗୁଟେ ହାଉସ୍ ୱାଇଫ୍, ଆଉ ଘରେ ବସିକିରି ଏନ୍ତା ସିଲାସୁଲି କଲେ ବି ମତେ କେହି ବି ନାଇଁ ଜାନେ, ମତେ କେହି ନାଇଁ ଚିହ୍ନି। ଯଦି ଅନଲାଇନ୍ କାମ ସମସ୍ତେ ଜାଣସନ୍, ଯାହାକି ଷ୍ଟେଟ୍ ବାହାରେ ବି ଲୋକେ ଜାଣସନ୍, ତ ମତେ ବହୁତ ବଢ଼ିଆ ଲାଗଲା ଆର୍ ମୁଇଁ ସାଙ୍ଗେ ସାଙ୍ଗେ ଜଏନ୍ ବି କରିନେଲି। ଆଉ ମୋର ଅପଲାଇନ୍ ମତେ ପୁରା ସପୋର୍ଟ କରସନ୍। ପ୍ରତି ଷ୍ଟେପ୍ରେ ମୁଇଁ ତାଙ୍କର ତାମାନେ ପରାମର୍ଶ ନେଇକିରି ବି କାମ କରୁଛେଁ।
ଆମର ନାନୀ ଅଛନ୍ ବବିତା ରାଣୀ ନନ୍ଦ ଯିଏ, ସେ ହଉଛନ୍ ମୋର୍ ଚାର୍। ସେ ଯେତେବେଲେ ଜଏନ୍ କଲେ, ସେ ମତେ ଫାର୍ଷ୍ଟ ତାମାନେ ଗୁଟେ ଥର କହିଲେ, ତୁଇ ଜଏନ୍ କରବୁ କେ, ଏନ୍ତା ଗୁଟେ ପ୍ଲାଟଫର୍ମ ଅଛି ବୋଲିକିରି। ତାପରେ ମୁଇଁ ଯେହେତୁ ସୁବର୍ଣ୍ଣନୁ ଟିକେ ଟିକେ ଶୁଣିଥିଲି ସେ ଜିନିଷଟା, ମୁଇଁ ଫଟାକ ସେ ତାମାନେ ବୋଇଲି କି ହଁ, କାଁ ଅଛେ, ଯଦି ସାମାନ ଆନବାର ଅଛେ ଆଉ ଜଏନ୍ କରବାର ଅଛେ, ସେ ସାମାନ ତ ଆମେ ୟୁଜ୍ କର୍ମା, ଆର୍ ହେନ୍ତି ବି ଆମେ ମୋବାଇଲ ସବୁବେଲେ ୟୁଜ୍ କରୁଛୁଁ। ତ ମୁଇଁ ଗୁଟେ ତାକର ୱାନ୍ ଟାଇମ୍ରେ ହିଁ ମୁଇଁ କାହାକେ ନାଇଁ ପଚରି, ଆଉ ମୁଇଁ ସାଙ୍ଗେ ସାଙ୍ଗେ ଜଏନ୍ କଲି। ଆଉ
ମ୍ୟାଡ଼ାମ୍, ସେ ଆଇଡିଟା ଆଉ ଜିନିଷ୍ ନାଇଁ ଆସବାଟା?
ଜିନିଷ୍ ଆସବା ମ୍ୟାଡ଼ାମ୍, ଟିକେ ଟାଇମ୍ ଲାଗୁଛେ। ହଁ, ଟିକେ ଟାଇମ୍ ଲାଗୁଛେ, କାରଣ କି ବ୍ରାଞ୍ଚେସ୍ ମାନେ ଚେଞ୍ଜ ହେଇଯାଇଛେ ନା ଆମର ବ୍ରାଞ୍ଚ, ସେଥିଲାଗି ବୋଲି ଟାଇମ୍ ଲାଗୁଛେ।
ଆଜି ହାଇ ବାଇ କିଛି ନାଇଁ କଲ?
ହାଏ।
ସେଦିନ କେତେ କାଣା କାଣା କହିଲ।
କାଇଁ ସେ ଛାଡ଼ିଛ? ଏଡିଟିଂ ନାଇଁ କରବ ତାହେଲେ?
ନାଇଁ, ଛାଡ଼ି ପାରବାର ନାଇଁ। ହାଏ ତ କରିଦିଅ, ହେଲେ ୟୁଟ୍ୟୁବରେ ବାହାରିବ।
ହାଏ, ସବେ ଲାଇକ୍ କରବ, ସବସ୍କ୍ରାଇବ କରବ।
ମ୍ୟାଡ଼ାମ୍, ଆମର କମ୍ପାନୀ ସମସ୍ତେ ଫ୍ରଡ଼୍ ବୋଲିକି କହୁଛନ୍, ଆପଣ କାଣା କହିବେ? ଆପଣଙ୍କର ଏକ୍ସପିରିଏନ୍ସ ଟିକେ କହୁନ୍, ଆଉ ଆପଣ କେତେ ଦିନ ହେଲାନ ଜଏନ୍ କଲେନ, ଆପଣ ଟିକେ କହୁନ୍ ତ।
ମୁଇଁ ତ ଏଇ ପ୍ଲାଟଫର୍ମକେ 1.5 ବରଷ ହେଇଗଲା ଏଇ ପ୍ଲାଟଫର୍ମରେ କରୁଛେଁ। ଆଉ ଫ୍ରଡ଼୍ ଯେହେତୁ କହେସନ୍ ସମସ୍ତେ, ଅନଲାଇନ୍ ୱାର୍କକେ ସଭେ ଫ୍ରଡ଼୍ କହେସନ୍, ଲେକିନ୍ ସବୁ ଜିନିଷ୍ ସମାନ ନି ଥାଏ। ଆପଣମାନେ ବି ଜାଣିଛନ୍, ମୁନଷ ବି ସମାନ ନିନ, ତ ହେନ୍ତେ ବି କୌଣସି କମ୍ପାନୀ ବି ସମାନ ନି ଥାଏ। ତ ନିହାତି ଭାବେ ଗୁଟେ ଟ୍ରଷ୍ଟ କରୁନ୍, ମାନେ କିଛି ପରସେଣ୍ଟ ଟ୍ରଷ୍ଟ କରିକି ପହଲା ଷ୍ଟାର୍ଟ କରିକେ ଦେଖୁନ୍। ନିହାତି ଭାବେ ଆପଣମାନଙ୍କୁ କହିବି କି 100% ଆପଣମାନେ ରିଜଲ୍ଟ ଇନ ପାଇବେ। ଆଉ ବହୁତ ବଢ଼ିଆ ୱାର୍କ ହେ, ଯେ କି ଟ୍ରଷ୍ଟେବୁଲ୍ ୱାର୍କ ହେ। ଆଉ ଆପଣମାନଙ୍କୁ ସବୁ ଜିନିଷ ଗୁଗଲରେ ବି ଦଉଛେ କମ୍ପାନୀ, ଯେ କି ଗୁଗଲରେ ଆପଣ କମ୍ପାନୀ ବିଷୟରେ ସର୍ଚ୍ଚ ବି କରିପାରିବେ। ତ ନିହାତି ଭାବେ ୱାର୍କକେ 100% କରୁନ୍। ଆଉ ଖାସ୍ କରି ହାଉସ୍ ୱାଇଫ୍ ମାନଙ୍କୁ କହିବା ଲାଗି ଚାହିଁମି, ଖାଲି ଘରେ ରନ୍ଧା ବଢ଼ା ନାଇଁ କରୁନ୍। ସେ ଯେନ୍ ରନ୍ଧା ବଢ଼ା କରି ସାରିକିରି ଯେନ୍ 5-10 ମିନିଟ୍ର ଯେନ୍ ଟାଇମ୍ ବାହାରୁଛେ, ସେ ଟାଇମ୍କେ ୟୁଟିଲାଇଜ୍ କରିକି ଇ ୱାର୍କକେ ନିହାତି ଭାବେ କରୁନ୍। ତ ଆପଣଙ୍କର ଲାଇଫ୍ ବି ଚେଞ୍ଜ ହେବା, ଆପଣଙ୍କର ଗୁଟେ ମାନେ ନୂଆ ଆଇଡେଣ୍ଟିଟି ବନବା। ତ 100% ଆପଣ ଇ ୱାର୍କକେ କରୁନ୍।
Thank you, madam.